Hello everyone, good morning to all of you and welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଓଏସଟିଟିର ଓଡ଼ିଆ ଗ୍ରାମାର ଅପସନାଲରେ ଆମେ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ଗତକାଲି ଏକ୍ଜାମ୍ ହେଇଥିଲା। ତ ଆପଣମାନେ ଚେକ୍ କରନ୍ତୁ ଆପଣଙ୍କର କେତେ ରହୁଛି ଆପଣମାନଙ୍କର। ମୁଁ 100% କରେକ୍ଟ ଆନ୍ସର୍ ପ୍ରୋଭାଇଡ଼ କରୁଛି, ଯାହାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, ପାଳରୁ ଛତୁ ଫୁଟେ। ପାଳରୁ ଏଇଟା କେଉଁ କାରକ? ରୁ ଠାରୁ ମାନଙ୍କ ଠାରୁ, ପଞ୍ଚମ ବିଭକ୍ତି ଅପାଦାନ କାରକ ହେବ। ରୁ ଠାରୁ ମାନଙ୍କ ପଞ୍ଚମ ବିଭକ୍ତି ଅପାଦାନ କାରକ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଅପାଦାନ କାରକ। ନେକ୍ସଟ ରହିଛି, ପିତା ଆକାଶ ହୁଁ ବଡ଼ ଅଟନ୍ତି। ଆକାଶ ହୁଁ ଏଇଟା କେଉଁ ବିଭକ୍ତି? ହୁଁ, ଠୁ, ଠୁଁ, ରୁ ଠାରୁ, ମାନଙ୍କ ଠାରୁ, ଏଇଟା ପଞ୍ଚମ ବିଭକ୍ତି, ପଞ୍ଚମୀ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ପଞ୍ଚମୀ ବିଭକ୍ତି। ହୁଁ ହେଉଛି ପଞ୍ଚମୀ ବିଭକ୍ତି। ନେକ୍ସଟ ରହିଛି, କେଉଁ ଶବ୍ଦଟି ଶୁଦ୍ଧ? ଶୁଦ୍ଧ ଶବ୍ଦ ବାଛ ବୋଲି ସେ କହିଛି। ଦାଶରଥି, ଏଇଠି ଆମର ତଳେ ଏମିତି ହେବା କଥା, ଦୀର୍ଘ ଲାଗିବା କଥା, ଭୁଲ ଅଛି। ଆମର ଏକତ୍ରିତ ହେବନି, ଏଇଟା ଏକତ୍ର ହେବା କଥା, ଏଇଟା ବି ଭୁଲ ଅଛି। ଆଉ ଆତ୍ମୀୟ, ଏଇଟା ବି ଭୁଲ ଅଛି। ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଆହ୍ନିକ। ଅପସନ୍ ନମ୍ବର ସିଟା ହେଉଛି ଆମର ଶୁଦ୍ଧ, ଆହ୍ନିକ। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ଯେଉଁମାନେ ସି ଟିକ୍ କରିଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ହେବ। ସବୁଗୁଡ଼ାକ ସାରସ୍ୱତ ଗ୍ରାମାର ବହିରୁ ହିଁ ପକେଇଛି, ଆପଣ ଦେଖିପାରିବେ। ତ ଅପସନ୍ ନମ୍ବର ସି ଆହ୍ନିକ ଠିକ୍ ଅଛି। ତାପରେ ଭାବୁକ, ଏଇଟା ଆମର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଏ କୋଶ୍ଚିନ୍ ଆମେ ଅଲରେଡ଼ି ଡିସ୍କସନ୍ ମଧ୍ୟ କରିଥିଲେ। ଭୌ ଯୁକ୍ତ ଉକ, ଭୌ ଯୁକ୍ତ ଉକ, ଭାବୁକ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଭୌ ଯୁକ୍ତ ଉକ, ଭାବୁକ। ତ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ରହିଛି, ଅଗ୍ରେ ସେହି ନଦୀ ବହୁ ଅଛି ରଙ୍ଗେ, ଏ ରଙ୍ଗ ନିରଖି ତରଙ୍ଗ ଭୃଗଙ୍ଗେ। ତ ଏଇଟା ଆମର କ'ଣ ହେଇଛି ଦେଖନ୍ତୁ, ଏଇଟା କେଉଁ ଅଳଙ୍କାର ହେଇଛି ସେ ପଚାରିଛି। ତ ଦେଖନ୍ତୁ, ଏଇଟା ଆମର ନ, ଏଇଠି ନ, ଆଉ ତାପରେ ର, ଏଇଠି ର, ତାପରେ ଆପଣଙ୍କର ଅଙ୍ଗ, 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 ଆମର ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ାକ ବାରମ୍ବାର ଆବୃତ୍ତି ହେଇଛି। ସେଥିଯୋଗୁଁ ଏଇଟା ଆମର କ'ଣ ହେବ? ଅନୁପ୍ରାସ ଅଳଙ୍କାର। ବିନ୍ଦାସ ମାରିବେ, ଏଇଟା ଅନୁପ୍ରାସ ଅଳଙ୍କାର। କାହିଁକି ନା ଙ୍ଗ, ର ଆଉ ନ ଏଗୁଡ଼ାକ ବାରମ୍ବାର ଆବୃତ୍ତି ହେଇଛି। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଅନୁପ୍ରାସ ଅଳଙ୍କାର। ନେକ୍ସଟ ରହିଛି, ପରକୁ ତାପ ଦିଏ ଯେ, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପରକୁ ତାପ ଦିଏ ଯେ, ପରନ୍ତପ। ପରନ୍ତପ। ସବୁଗୁଡ଼ା ଆମର ସାରସ୍ୱତ ଗ୍ରାମାର ବହି, ସାରସ୍ୱତ ଗ୍ରାମାର ବହିରୁ ସବୁଗୁଡ଼ାକ ପକେଇଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ପରନ୍ତପ। ନେକ୍ସଟ ରହିଛି, ଜଗନ୍ନାଥଙ୍କ ଜଣାଣ ଭକ୍ତି ରସ ଉଦ୍ରେକ କରିଥାଏ। ଜଣାଣଟା କ'ଣ ନା ବିଶେଷ୍ୟ ପଦ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ପରଶୁଣି, ଏଇଟା କେମିତି ଗଠିତ ହେଇଛି? ତ ଆମର ଅପସନ୍ ନମ୍ବର ଡି ହେବ, ପରସ ଯୁକ୍ତ ଉଣି, ପରଶୁଣି। ପରସ ଯୁକ୍ତ ଉଣି, ପରଶୁଣି। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କର କୋଶ୍ଚିନ୍। ନେକ୍ସଟ ରହିଛି ଆମର କଞ୍ଚା ମିଛ, ଏଇଟା କେଉଁ ସମାସ? କଞ୍ଚା ମିଛ ଏଇଟା ଆମର କର୍ମଧାରୟ ସମାସ। ଆଉ ବିଶେଷ୍ୟ ବିଶେଷଣର କମ୍ବିନେସନ୍ ହେଇଛି, କର୍ମଧାରୟ ସମାସ। ମୁଣ୍ଡରେ ପଶିବା, ଏଇ ରୂଢ଼ିର ଅର୍ଥ କ'ଣ? ମାନେ ବୁଝିପାରିବା। ମୁଣ୍ଡରେ ପଶିଲେ ମାନେ ବୁଝିଲା। ଅପସନ୍ ନମ୍ବର ବି ହେଲା କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଭ୍ରୁଭଙ୍ଗରେ ଯାଙ୍କ କମ୍ପିଲା ଭୂତଳ, ମଖିତ ଡେଇବାକୁ ଏବେ ନାହିଁ ବଳ। ଏଇଟା ଆପଣ ଗଣିଦେବେ, 4, 6, 9, 12। ଏଇଠି ଆପଣଙ୍କର 6, 6 2 8, 2 10, 2 12, ମାନେ ଦୁଇ ପାଦରେ ଏକ, ଦୁଇ ପଦ, ଦୁଇ ପାଦରେ ଏକ ପଦ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12। ସେଥିପାଇଁ ନଟବାଣୀ ବିନ୍ଦାସ ମାରିବେ। ଏଇଟା ମୁଁ ବହୁତ ଥର ଆପଣଙ୍କୁ ଡିସ୍କସନ୍ କରିଛି। ନେକ୍ସଟ ରହିଛି, ଶୈଶବ, ଏଇ ପଦରେ ଥିବା ପ୍ରତ୍ୟେକଟି ପ୍ରତ୍ୟୟଟି କ'ଣ? ଏଇଟା କେଉଁ ପଦ ଲାଗିଛି ଆମର? ଶିଶୁଯୁକ୍ତ, ଶିଶୁ ଯୁକ୍ତ ଅ ଶୈଶବ, ବିଷ୍ଣୁଯୁକ୍ତ ଅ ବୈଷ୍ଣବ। ଆପଣମାନଙ୍କର ଏଇଟା ଅ, ଏଇଠି ଅପ୍ରତ୍ୟୟ ଲାଗିବ। କେଉଁ ପ୍ରତ୍ୟୟ? ଅପ୍ରତ୍ୟୟ ଲାଗିବ। ଆପଣ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ବୁଦ୍ଧିଆ ଲୋକ କାଦୁଅକୁ ପଶେନି କି ଗୋଡ଼ ଧୁଏନି। କାଦୁଅକୁ ପଶେନି, ଏଇଟା ଗୋଟେ ଆମର କ'ଣ ହେଲା? ଏଇଟା ଗୋଟେ ଆମର ସରଳ ବାକ୍ୟ। ପଶେନି, ଏଇଟା ଗୋଟେ ସମାପିକା କ୍ରିୟା, ଆଉ ଧୁଏନି, ଏଇଟା ଗୋଟେ ସମାପିକା କ୍ରିୟା। ଦୁଇଟା ସମାପିକା କ୍ରିୟା ଅଛି, ସେଥିଯୋଗୁଁ ଆମର କ'ଣ ହେବ? ଏଇଟା ଯୌଗିକ ବାକ୍ୟ। ଏଇଟା ଯୌଗିକ ବାକ୍ୟ, ଆପଣ ସରଳ କରିଦେବେନି। ଏଇଟା ପଶେନି, ଧୁଏନି, ଦୁଇଟା ହେଇଗଲା ଆମର ସମାପିକା କ୍ରିୟା, ସେଥିଯୋଗୁଁ ଏଇଟା ଆମର ଯୌଗିକ ବାକ୍ୟ। ନେକ୍ସଟ କୋଶ୍ଚିନ୍ ରହିଛି ଆପଣଙ୍କର ଗୋଟେ ପେସେଜ ଦେଇଛି, ପେସେଜ ଦେଖିକି ଆପଣ ଲେଖିବେ, ଲୋକେ ବଣରେ ରହିବାର ମୁଖ୍ୟ କାରଣ କ'ଣ? ନା ଶାନ୍ତି ପାଇଁ, ବଣରେ ଶାନ୍ତି ମିଳେ। ଏଇଟା ଆପଣ ଦେଖନ୍ତୁ, ଏଇଠି ଲେଖିଛି, ଏଠି ଶାନ୍ତି ପାଇଁ, ଯଥେଷ୍ଟ ଶାନ୍ତି ମିଳିବ। ଗାଁରେ ସମ୍ଭବ ନୁହେଁ, ସେଥିପାଇଁ ବଣରେ ଏଇଟା ସମ୍ଭବ ଅଟେ ଶାନ୍ତି ପାଇଁ। ତ ଅପସନ୍ ନମ୍ବର ବି ହେଲା କରେକ୍ଟ ଆନ୍ସର୍।
54 ନମ୍ବର ବି ଶାନ୍ତି। ନେକ୍ସଟ ରହିଛି ଆମର ଲେଖା ଲେଖକ, ମୁଁ ଆପଣଙ୍କୁ ଡିସ୍କସନ୍ କରିଥିଲି। ଅର୍ଥ କୋଇଲି ଜଗନ୍ନାଥ ଦାସଙ୍କର ମୁଁ କହିଥିଲି। ତୁଳା ବୀଣା ଆଉ ଅର୍ଥ କୋଇଲି ଏଗୁଡ଼ାକ ଲେଖିଛନ୍ତି ଜଗନ୍ନାଥ ଦାସ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଜଗନ୍ନାଥ ଦାସ ଲେଖିଛନ୍ତି ତୁଳା ବୀଣା, ଅର୍ଥ କୋଇଲି। ଏ କୋଶ୍ଚିନ୍ ଆମେ ଡିସ୍କସନ୍ କରିଥିଲୁ ପୂର୍ବରୁ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣ 15ଟା କୋଶ୍ଚିନ୍, ଯାହାକି ମୁଁ ଆପଣଙ୍କୁ କରେକ୍ଟ ଆନ୍ସର୍ ଯେଉଁ ପ୍ରୋଭାଇଡ଼ କଲି। ଆପଣ ଦେଖନ୍ତୁ, ଆପଣଙ୍କର 15ରୁ କେତେ ମାର୍କ ଠିକ୍ ଅଛି ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯାହାକି ମୁଁ ଆପଣଙ୍କୁ ଜଣେଇଲି। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଆପଣଙ୍କୁ ହୁଏତ ଆଜି ରାତି 10ଟା ବେଳେ ପ୍ରୋଭାଇଡ଼ କରିବି, ନଚେତ ଆପଣଙ୍କୁ ସଣ୍ଡେ ଦିନ ଛୁଟି ଅଛି, ଛୁଟି ଦିନ ଆମେ ଡିସ୍କସନ୍ କରିବା, ବାକି କ୍ଲାସ୍ ଡିସ୍କସନ୍ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା। ତ ବର୍ତ୍ତମାନ ମୋର ଡ୍ୟୁଟି ଟାଇମ୍ ଅଛି, ସେଥିପାଇଁ ମୁଁ ଯାଉଛି। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଅପଡ଼େଟ୍ ଯାହାକି ମୁଁ ଆପଣଙ୍କୁ ସେୟାର କଲି। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।